କରୋନା ମୁକାବିଲା ରାଜ୍ୟ କେତେ ପ୍ରସ୍ତୁତ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ ଉପସ୍ଥିତ ଅଛନ୍ତି, ଡାକ୍ତର ଅଶୋକ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି ନୂଆଦିଲ୍ଲୀରୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ଠାରୁ ମୁଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ସୂର୍ଯ୍ୟପ୍ରକାଶ, ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଛି ଯେ କରୋନାର ଦ୍ୱିତୀୟ ଲହର ଅପେକ୍ଷାକୃତ ପ୍ରଥମ ଲହର ଅପେକ୍ଷା ବହୁତ ଭୟଙ୍କର ଲାଗୁଛି। ଦିଲ୍ଲୀ ଏବଂ ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ରାଜ୍ୟରେ ସ୍ଥିତି ଯଦି ଆମେ ଦେଖିବା, ମୁକାବିଲା କେତେ କଷ୍ଟକର ହେଉଛି ତା ଆମେ ଏଠି ବସି ମଧ୍ୟ ଟେଲିଭିଜନରେ ଦେଖିପାରୁଛେ। ତ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ପ୍ରଥମ ଲହରର ଚିକିତ୍ସାକୁ ଆପଣ ଦେଖିଛନ୍ତି, ବର୍ତ୍ତମାନ ଦ୍ୱିତୀୟ ଲହର ଆସି ପହଞ୍ଚିଛି। ଓଡ଼ିଶା କେତେ କନଫିଡେଣ୍ଟ ଆପଣଙ୍କୁ ଲାଗୁଛି ଯେ ମୁକାବିଲା କରିବା ନାହିଁ?
ଦେଖନ୍ତୁ, ପ୍ରଥମ ଲହରରେ ଆପଣ ଦେଖିଥିବେ ଓଡ଼ିଶା ଭଲ ଫାଇଟ୍ କରିଛି, ଯାହାକି ଆପଣ ଦେଖିଥିବେ WHO ବି ପ୍ରଶଂସା କରିଛି, ICMR ପ୍ରଶଂସା କରିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ଭଲ କରିଛି ଏବଂ ଆମର ଏଠି ମୋର୍ଟାଲିଟି ଆଜ୍ କମ୍ପେୟାର ଟୁ ଅଲଗା ଷ୍ଟେଟ୍ ବି କମ୍ ବି ହେଇଛି। କିନ୍ତୁ ଗୋଟେ ଜିନିଷ କହିବି, ଏଇ ଯୋଉ ବର୍ଷେ ଭିତରେ ଆମେ ସେଇଟା ଯୋଉ କୋଭିଡ ଏଗେନଷ୍ଟ କରୁଥିଲେ, ଏ କୋଭିଡ ଗୋଟେ ଅଲଗା। ଆମେ ଏବେ ଆଉ କୋଭିଡ କହିବାନି, ଗୋଟେ ଅଲଗା ଭାଇରସ ଏଗେନଷ୍ଟ ଆମେ ଲଢ଼େଇ କରିବାକୁ ଯାଉଛେ।
ମାନେ ଆପଣଙ୍କ ଭାଷାରେ କୋଭିଡ-19କୁ ମୁକାବିଲା କରୁଥିଲେ, ଏବେ କୋଭିଡ-21କୁ ମୁକାବିଲା।
ନିଶ୍ଚିତ ଭାବରେ ଏଇଟା ବି ଆମେ ଆଗରୁ ଭବାନୀ ବାବୁ ଆମେ ଆଗରୁ କହିଛି, ଏ କୋଭିଡ-21 ଗୋଟେ ଅଲଗା ଭାଇରସ, ଅଲଗା ତାର ଷ୍ଟ୍ରକ୍ଚର, ଅଲଗା ସିମ୍ପଟମ୍ସ ନେଇକି ଆସିଛି। ତ ତା ପାଇଁ ଫାଇଟ୍ କରିବାକୁ କେତେ ପ୍ରସ୍ତୁତ ସେଟା ତ ସମୟ କହିବ।
ଆମେ ଅଲଗା ଭାବରେ ପ୍ରସ୍ତୁତି କରିଛେ କି, ଆପଣଙ୍କୁ କ'ଣ ଲାଗୁଛି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ?
ଦେଖନ୍ତୁ, ଯେତେବେଳେ ନଭେମ୍ବର ଡିସେମ୍ବର ସୁଦ୍ଧା କୋଭିଡର ମାତ୍ରା କମିଗଲା, ସଂକ୍ରମଣ ମାତ୍ରା କମିଗଲା, ତ ସମସ୍ତେ କୋଉଠି ନା କୋଉଠି ଲୁଜ୍ ହେଇଗଲେ। ତ ନିହାତି ଆପଣ ଦେଖିଥିବେ କୋଭିଡ ସେଣ୍ଟର ବନ୍ଦ କରିଦିଆଗଲା, ହସ୍ପିଟାଲରେ ଯୋଉଟା ସ୍ପେସିଫିକ କୋଭିଡ ହସ୍ପିଟାଲ ସେଗୁଡ଼ା ବି ବନ୍ଦ କରିଦିଆହେଲା, ଯୋଉଟା କୋଭିଡ ଆଇସିୟୁ ଥିଲା ସେସବୁ ବନ୍ଦ କରିଦିଆହେଲା। କିନ୍ତୁ ଏବେ ପରିସ୍ଥିତି ଦେଖି ସରକାର ସେଟାକୁ ଧୀରେ ଧୀରେ ସବୁ ଜିନିଷ ଆକ୍ଟିଭେଟ୍ କରାଉଛନ୍ତି, କିନ୍ତୁ କେତେ ଦୂର ଆକ୍ଟିଭେଟ୍ ସେଟା ହେଇପାରିବ ସେଇଟା ହଉଛି ଗୋଟା ମାନେ ଯୁକ୍ତିର କଥା। କାହିଁକିନା ଆପଣ ଦେଖୁଥିବେ ଦିଲ୍ଲୀ ମହାରାଷ୍ଟ୍ର ଯୋଉ ଭଳିଆ ସିଚୁଏସନ ଚାଲିଛି, ଆଜି ତ ମହାରାଷ୍ଟ୍ର କଥା ଆପଣ ଶୁଣିଥିବେ କୋଉ ଭଳିଆ ସିଚୁଏସନ ହେଲା। ତେଣୁ ଖାଲି ସେଗୁଡ଼ାକୁ ଆକ୍ଟିଭେଟ୍ କରିଦେବା କଥା ନୁହେଁ। ମହାରାଷ୍ଟ୍ରରେ କ'ଣ ବେଡ୍ ନଥିଲା, କ'ଣ ଇଏ ଜିନିଷ ନଥିଲା, କିନ୍ତୁ ଆପଣ ଦେଖନ୍ତୁ ଅକ୍ସିଜେନ ଟ୍ୟାଙ୍କ ସିଲିଣ୍ଡର ଫାଟିଲା, କୋଉ ହିସାବରେ ଲୋକ ଡେଥ୍ ହେଲେ। ଆମେ କହୁଛେ କୋଭିଡରେ ଲୋକ ଡେଥ୍ ହଉଛନ୍ତି, କିନ୍ତୁ କୋଭିଡ ଭାଇରସ 22ଟା ଲୋକ ଜୀବନ ନେବା ଅପେକ୍ଷା ଏ ଯୋଉ ଆର୍ଟିଫିସିଆଲ ଭାଇରସ ଡେଥ୍ ନା ଆପଣ ଏଠି କ'ଣ କରିବେ? ଦିଲ୍ଲୀରେ ସରକାର କହିଲେଣି ଯେ ଆଉ 4-5 ଦିନ ଆମ ରାଜ୍ୟରୁ ଅକ୍ସିଜେନ ସରିଯିବ। କିଛି ହସ୍ପିଟାଲ କହୁଛନ୍ତି ଆଉ 4-5 ଘଣ୍ଟା ବି ଆମେ ଅକ୍ସିଜେନ ଦେଇପାରିବାନି। ଆଉ କୋଭିଡ ରୋଗୀଙ୍କ ପାଇଁ ଯେମିତି କୁହାହଉଥିଲା ଯେ ଅକ୍ସିଜେନଟା ଗୋଟେ ନିହାତି ଥେରାପି।
କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତ ଆମର ଏଠି ବହୁତ କନଫିଡେଣ୍ଟ ଯେ ଆମ ପାଖରେ ସେସବୁ ସମସ୍ୟା କିଛି ନାହିଁ, ମେଡିସିନ ଠାରୁ ଆରମ୍ଭ କରି ବେଡ୍, ଆଇସିୟୁ, ଅକ୍ସିଜେନ, ଭେଣ୍ଟିଲେଟର ପର୍ଯ୍ୟାପ୍ତ ମହଜୁଦ ଅଛି। ଆଜି ମଧ୍ୟ ଡିଏମ୍ଇଟି ଏ ଅଭୟବାଣୀ ଶୁଣେଇଛନ୍ତି। ଆପଣ ତ ଏଥିରେ ଆଶ୍ୱସ୍ତ ହେବା ଦରକାର ବି।
ଦେଖନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ଆଇସିୟୁ ଅଛି, ବେଡ୍ ଅଛି, ଅକ୍ସିଜେନ ଅଛି, ଇଞ୍ଜେକ୍ସନ ଅଛି, କିନ୍ତୁ ସେଇଟା କେତେ ୟୁଟିଲାଇଜ ହେଇପାରିବ
ଏବଂ କେତେ ରୋଗୀ ଆମକୁ ସାମ୍ନା କରିବାକୁ ପଡ଼ିବ ତା ଆମେ ଜାଣିନେ।
ସେଇଟା ବି କୁହାହଉନି। ଆଜି ଆପଣଙ୍କର 5000 ଛୁଉଁଛି, ଯଦି କାଲି ସକାଳେ 10,000 ହେଲା ଆପଣ ଟାକେଲ କରିପାରିବେ? କାଲି ସକାଳେ 20,000 ହେବ ଆପଣ ଟାକେଲ କରିପାରିବେ? ଏଇଟା ହେଉଛି କୋଶ୍ଚିନ୍ ଯେ ଆପଣ କହୁଛନ୍ତି ସବୁ ଜିନିଷ ଅଛି, କିନ୍ତୁ ଆମେ ତ ଦେଖୁଛେ ପ୍ରାକ୍ଟିକାଲି ରେମଡେସିଭିର ଇଞ୍ଜେକ୍ସନ ସର୍ଟେଜ ହେଲାଣି। ଠିକ ଅଛି, ଏଇଟା ଆମେ ମାନୁଛେ 100ରୁ 85% ରୋଗୀ ଯେଉଁମାନଙ୍କୁ ମାଇଲ୍ଡ ରୋଗ ହୁଏ, ଯୋଉଟାକି ସିମ୍ପଲ ପାରାସିଟାମଲ ଆଉ କିଛି ମେଡିସିନ ଭଲ ହେଇଯାଏ।
କିନ୍ତୁ ଆପଣଙ୍କ ମତରେ ଇଏ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଏ ସରକାରଙ୍କୁ ଏଇ ଦିଲ୍ଲୀ ମହାରାଷ୍ଟ୍ର ସିଚୁଏସନ ଦେଖିକି ଜାଣିବା ଦରକାର ସେତିକି ସଫିସିଏଣ୍ଟ ଆଇସିୟୁ, ତା ସହିତ ମୁଁ କହିବି ଆଇସିୟୁ ବେଡ୍ ଏବଂ HDU bed, step down bed, oxygen, injection ସବୁ ଜିନିଷର ମାତ୍ରା ଯଥେଷ୍ଟ ରଖିବା ଦରକାର। କାହିଁକିନା ଯଦି କିଛିଟା ଆଉଟବ୍ରେକ୍ ହେଲା ଆମେ ସମ୍ଭାଳି ପାରିବାନି। ଯେମିତି ସ୍ଥିତି ଅଣାୟତ ହେଉଛି ଅଲଗା ରାଜ୍ୟରେ, ଓଡ଼ିଶା ସ୍ଥିତି ବି ଅଣାୟତ ହେଇପାରେ।
ଓକେ, ଦିଲ୍ଲୀ ସ୍ଥିତି ବର୍ତ୍ତମାନ କ'ଣ ଅଛି ସେ ବାବଦରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଡକ୍ଟର ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ଅଶୋକ ଚୌଧୁରୀ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଦିଲ୍ଲୀ ସ୍ଥିତି ବର୍ତ୍ତମାନ କ'ଣ ଏବଂ ଦିଲ୍ଲୀରୁ ବସି ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଭଲ ଭାବରେ ନଜର ବି ରଖିଥିବେ ଜଣେ ଓଡ଼ିଆ ଡାକ୍ତର ହିସାବରେ।
ଆଜ୍ଞା, ଧନ୍ୟବାଦ। ମୁଁ ଏଠି କେତୋଟି ପଏଣ୍ଟ କହିବି କି ଯେହେତୁ ପିକ୍ଟା ପ୍ରଥମେ ମହାରାଷ୍ଟ୍ର, ତାପରେ ଦିଲ୍ଲୀ, ଆମକୁ ଏଇଟା ଓଡ଼ିଶା ପାଇଁ ଗୋଟେ ସ୍କୋପ ଦେଲା କି ସେଠୁ ଶିଖିବା ପାଇଁ କି ଆମର କ'ଣ କଲେ ଆମେ ଆଗକୁ ଏସବୁ ସିଚୁଏସନ ନ ଯିବା। ଦିଲ୍ଲୀରେ ଆଜି ମୁଁ କହିବି କି ମାନେ ଟିକେ ହ୍ୟୁଜ ଟାସ୍କ, ଗୋଟେ ବେଡ୍ ଆପଣ ପାଇବା, ଅକ୍ସିଜେନ ପାଇବା, ଯୋଉ ମେଡିସିନ୍ସ ଆମେ କହୁଛେ ଯୋଉଟାକୁ ଆମେ କୋଭିଡ ବି ସ୍ପେସିଫିକ କହୁଛେ, ୟା ପ୍ଲାଜମା ହେଲା, ଆଇସିୟୁ କେୟାର ହେଲା, ସବୁଥିରେ it is a totally system ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ବି କହିଛନ୍ତି କି the health system is going to collapse। ଆଉ ଯେମିତି ଆପଣ କହିଲେ ଏବେ କି ଡକ୍ଟର ଚୌଧୁରୀ କହୁଥିଲେ, ସୂର୍ଯ୍ୟ ଚୌଧୁରୀ କହୁଥିଲେ କି ଅକ୍ସିଜେନ ବହୁତ କମ ସମୟ ଭିତରେ, କମ ଦିନରେ ସରିଯାଉଛି ପାଇଁ କି ହେଇପାରେ ସିଚୁଏସନ।
ତ ଡେଫିନେଟଲି ଏସବୁ ଜିନିଷ ରହୁଛି। ଆଉ ଆଜି କ୍ୟାପିଟାଲରେ ଯଦି ଆମେ ଏତେ ହେଲ୍ପଲେସ୍ ହେଇପାରୁଛେ ହେଲ୍ଥ ପର୍ସପେକ୍ଟିଭରେ, ତ ଏଇଟା ଡେଫିନେଟଲି ଗୋଟେ ଜିନିଷ ଯୋଉଟା କି ଆମକୁ ଶିଖିବା ଯୋଗ୍ୟ ଆଉ ତାକୁ ଶିଖି ଆମେ ଆଗକୁ ନେବାର ଅଛି। ତ ମୁଁ ଖାଲି ଗୋଟେ ଜିନିଷ କହିପାରିବି, ଓଡ଼ିଶା ଆମର ଡିଜାଷ୍ଟର କାଲାମିଟିକୁ ଆଡ୍ରେସ୍ କରିବାରେ one of the best state, ଏଥିରେ କେହି ଡାଉଟ୍ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ କୋଭିଡର ଯୋଉ ସିଚୁଏସନ ହେଇଛି, ହୋପଫୁଲି ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଆକ୍ସନ ନଉଛନ୍ତି, ଯୋଉଟା କହିଲେ କି ଆମର ଡିଏମଇଟି ଆପଣ କହୁଥିଲେ।
କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଭିତରେ ଗୋଟେ ବଡ଼ ଫରକ ବି ରହିଛି ଡକ୍ଟର ଚୌଧୁରୀ।
ୟା, ସେଇଟା ପାଇଁ କହୁଛି, ଯେମିତି ପ୍ରାକୃତିକ ବିପର୍ଯ୍ୟୟରେ ଆମେ ନଉଛେ ପ୍ରାକୃତିକ ବିପର୍ଯ୍ୟୟ ଫିଲ୍ଡରେ, ସେଇଭଳି ଆମେ ଯଦି ଏପିଡେମିକ ସିଚୁଏସନରେ ଆମର ଏପିଡେମିଓଲୋଜି ଇଣ୍ଟରଭେନସନ ଆମେ କରିବା। Epidemiology intervention means perfect strategy. ଯେମିତି ଆପଣ ଏବେ କହିଲେ କି ଆମେ ଜାଣିଛେ ଯେତେବେଳେ କି ଆମର ଝାଡଖଣ୍ଡ ଆଉ ଓଡ଼ିଶା ସୀମାରୁ ଲୋକମାନେ ଆସିଲେ, ଯଦି କି ଆମର ସେ 10 ଡିଷ୍ଟ୍ରିକ୍ଟ କଫି ଅଧିକା ହେଲା, ସେଇଟାକୁ ଆମେ ଆଗରୁ ପ୍ରୋଆକ୍ଟିଭଲି କରିପାରିଥାନ୍ତେ, ବର୍ଡରକୁ ସିଲ୍ କରିବା। ଏବେ ଆମର ମାଇଗ୍ରାଣ୍ଟସ ଆସୁଛନ୍ତି, ଏବେ ଏୟାରପୋର୍ଟ ଅଛି, ରେଲୱେ ଷ୍ଟେସନ ଅଛି, ଆମେ ସେଠି କରିବାର ଅଛି। ଦୁଇରେ ଆମେ ଯୋଉ କହିଲେ ଯୋଉଟା କି ଭଲୁଣ୍ଟାରୀ କ୍ୱାରେଣ୍ଟାଇନ, ହୋମ କ୍ୱାରେଣ୍ଟାଇନ, ଏଟା କେବେ ହୁଏନି। ଆମେ ନିଜେ ଦେଖିଛୁ କ୍ୱାରେଣ୍ଟାଇନ କୁହାଯାଏ, କିନ୍ତୁ ଲୋକମାନେ କେହି ଭଲଣ୍ଟାରୀ ମାନନ୍ତି ନାହିଁ। ଇଭେନ କୋଭିଡ ହେଲା ପରେ ଯଦି ଆପଣ ତାଙ୍କୁ ରେଷ୍ଟ୍ରିକ୍ଟ ନ କରିବେ, ସିଏ ବି ଖୁଲମ ଖୁଲା ବୁଲିବେ। That is the biggest problem. ଆମକୁ ସେଠି ଏନଫୋର୍ସମେଣ୍ଟ ଦରକାର ହବ, ସେଇଟା ହେଲା ଗୋଟେ।
କିନ୍ତୁ ଆଜି ଯେତେବେଳେ ଆପଣ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ଶୁଣିଥିବେ ବା ଡିଏମ୍ଇଟି ଯେଉଁ ଅଭୟ ବାଣୀ ଶୁଣେଇଛନ୍ତି, ଦିଲ୍ଲୀରେ ବସିକରି କମ୍ ସେ କମ୍ ଆପଣ ମଧ୍ୟ ଟିକେ ଆଶ୍ୱସ୍ତି ଲାଭ କରିଥିବେ ଯେ ଯାହା ହଉ ଦିଲ୍ଲୀରେ ଯେଉଁ ସ୍ଥିତି ଅଛି ଓଡ଼ିଶାରେ ତାହା ନାହିଁ।
ଦୁଇଟା ଜିନିଷ ହେଲା କଥା କି ଆମର
ଯଦିଓ ସିଚୁଏସନକୁ ଆମେ ଏପର୍ଯ୍ୟନ୍ତ ଭଲ ଭାବରେ ସାମ୍ନା ବି କରିନୁ, ଆମେ 5000 ମୁହାଁ, ଦିଲ୍ଲୀରେ ତ 4 ଗୁଣା ଅଧିକ କି 5 ଗୁଣା ଅଧିକ।
ନାଇଁ, ହଁ ଆଜ୍ଞା, ମୁଁ ସେଇଠୁ କଣ ଗୋଟେ ଜିନିଷ ଖାଲି ଏତିକି କହିପାରିବି କି ଆମର ଯୋଉଟା ଫାର୍ଷ୍ଟ କହିଲେ କି ଷ୍ଟ୍ରାଟେଜି ଦରକାର, ଯଦି ଷ୍ଟ୍ରାଟେଜି ସରକାର କରିଛନ୍ତି ବହୁତ ଭଲ କଥା, ସେଇଟା ଗୋଟେ ୱାନ୍। ଦୁଇରେ ହେଲା ରିସୋର୍ସ ଆଲୋକେସନ। ଆମର ଏବେଠୁ ପ୍ରିପେୟାର୍ଡନେସ୍ ଟାକୁ ଆମକୁ ଭିଜିବିଲିଟି ହବା ଦରକାର। ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହଉ, ମେଡିକାଲ କଲେଜେସ୍ ହଉ, ସ୍ପେଶାଲ ହସ୍ପିଟାଲ ହଉ, full prepared with a huge number କି ଆମର ଯେମିତି କହୁଥିଲେ ଏବେ ଆଇସିୟୁ ବେଡ୍ସ, ଆମେ ଇକ୍ୱାଲି ଭାବିବାକୁ ପଡିବ। ଯେମିତି ଆମେ କହୁଛେ ଇନଫେକ୍ସନ ରେଟ୍ is ଦିଲ୍ଲୀରେ ଏବେ 32%, ମତଲବ 3 ଜଣ ଜଣକୁ ପଜିଟିଭ ଆସୁଛି। ଆମେ ତ ଓଡ଼ିଶାରେ ଯଦି ସେଇଭଳି କିଛି ଗୋଟେ ଫିଗର ଭାବିବା ଟେଣ୍ଟେଟିଭ, ଯୋଉଟା କି ଆମର ଏପିଡେମିଓଲୋଜିଷ୍ଟ କହିପାରିବେ, ଆମେ ସେ ଅନୁସାରେ ଟାର୍ଗେଟ, ଯଦି ଆମର ଓଡ଼ିଶାରେ ପିକ୍ ଆସୁଛି ଆଣ୍ଡ if ଓଡ଼ିଶାରେ ଆମର 10% population is going to be affected, ତ ଆମ ସେ ଅନୁସାରେ ବେଡ୍ସ ଥିବା ଦରକାର।
ଆଚ୍ଛା, ଓକେ।
ସେଟାକୁ ଆମକୁ ଆଗରୁ ପ୍ଲାନିଂ କରିବାକୁ ପଡିବ, ନମ୍ବର ଅଫ ବେଡ୍ସ, ନମ୍ବର ଅଫ ୟେସ୍,
କରୋନା ଯେତେବେଳେ ଉଗ୍ର ରୂପ ନେବ ସେତେବେଳେ ଆମର ପ୍ରସ୍ତୁତି କ'ଣ ରହିବା ଦରକାର ସେ ବାବଦରେ ମଧ୍ୟ ଦିଲ୍ଲୀରେ ଆପଣ ରହିଛନ୍ତି, ଆପଣଙ୍କର ଅଭିଜ୍ଞତା ଅଛି, ଅନୁଭୂତି ଅଛି, ଆପଣଙ୍କ ସତର୍କତା ଏବଂ ଆପଣଙ୍କ ପରାମର୍ଶ ନିହାତି ଭାବରେ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ପ୍ରସ୍ତୁତିରେ ସହାୟକ ହେବ, ଏ ଆଶା ମଧ୍ୟ ଆମେ କରୁଛୁ।
ଏବେଠୁ।
ମୁଁ ଖୁବ୍ ଶୀଘ୍ର ଡକ୍ଟର ଅଶୋକ ଚୌଧୁରୀ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦିଲ୍ଲୀ ଏବଂ ମହାରାଷ୍ଟ୍ର, ଗୁଜରାଟ ଏସବୁ ସ୍ଥିତିରେ, ଏସବୁ ରାଜ୍ୟରେ କୋଭିଡର ସ୍ଥିତି କ'ଣ ଆପଣ ମଧ୍ୟ ଭଲ ଭାବରେ ଅନୁଭବ କରୁଥିବେ। ଇଏ ସବୁ ସ୍ଥିତି ଦେଖିଲା ପରେ ଆମେ ମୁକାବିଲା କରିବାରେ କେତେ ଦୂର ସକ୍ଷମ ହେବା, ଆପଣଙ୍କର କ'ଣ ମାନେ ଆତ୍ମବିଶ୍ୱାସ ଆପଣଙ୍କର କ'ଣ କହୁଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ସୂଚନା ଆଜି ତାପରେ?
ନା, ମୋତେ ଲାଗୁଛି ଆମେ ଓଡ଼ିଶା ଭଲ ପ୍ରସ୍ତୁତ ହେଇକି ଅଛି ଏବଂ ଆମେ ଅତୀତରେ ବି ଦେଖିଛେ ଓଡ଼ିଶାର ଅଭିଜ୍ଞତା ଯେଉଁ ରହିଛି ଏପର୍ଯ୍ୟନ୍ତ ବା ଓଡ଼ିଶା ଯେଉଁ ଏକ୍ସପିରିଏନ୍ସ ହାସଲ କରିଛି, ଏଇଟା ନିଶ୍ଚିତ ତାର ଗୋଟେ ଉପଯୋଗୀ ହେବ ଏ ଯେଉଁ ସେକେଣ୍ଡ ସ୍ପେଲ୍ର ଯେଉଁ କୋଭିଡ଼ ମହାମାରୀ ଆସିଛି। ଏବଂ ଆମ ପାଖରେ ଯାହା ବି ଆପଣଙ୍କର ଡିଏମ୍ଇଟି କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ କାଲି ବି ଯାହା କହିଛନ୍ତି, ସେ କହିଛନ୍ତି ଯେ ମହାରାଷ୍ଟ୍ର ଏବଂ ଆପଣଙ୍କର ଦିଲ୍ଲୀ ଭଳି ଆମର ଏଠି ପରିସ୍ଥିତି ନାହିଁ ଏବଂ ଆମେ ଯଥେଷ୍ଟ ସଜାଗ ଅଛୁ ଏବଂ ଆମର ଯେଉଁ ଲାଇଫ୍ ସେଭିଂ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମର ଆଡିକ୍ୱେଟଲି ଅଛି ଏବଂ ଆମେ ଧୀରେ ଧୀରେ ରିଆକ୍ଟିଭେଟ୍ କରୁଛୁ।
ତାକୁ ଅଛି,
ଆମର ଯେମିତି କହୁଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ କହୁଥିଲେ ଯେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେତେବେଳେ ତିଆରି ହେଇଥିଲା ତାକୁ ସ୍ଲୋଲି ସ୍ଲୋଲି ତାକୁ ଆବଶ୍ୟକତା ଅନୁଯାୟୀ ତାକୁ ରିଆକ୍ଟିଭେଟ୍ କରାଯାଉଛି। ତ ସେତିକି ପାନିକ୍ ହେବାର କିଛି ନାହିଁ ମାନେ ରାଜ୍ୟବାସୀ କିମ୍ବା ଇଏ, କିନ୍ତୁ ତା ମାନେ ନୁହେଁ ଯେ ଆମେ କେଉଁଠି ଢିଲାମେଲା ହେଇଯିବା। ସତର୍କତା ସ୍ୱରୂପ ଯାହା ଆମର ପଦକ୍ଷେପ ନେବା କଥା ନେବା ଏବଂ ସରକାରଙ୍କୁ ତାଙ୍କର ଯାହା ବି ଏପର୍ଯ୍ୟନ୍ତ ଆମେ Odisha is one of the states ଯେଉଁଠି ଆମେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ଆମେ ଆଣିପାରିଥିଲେ, ଗତ ବର୍ଷ ଆଣିପାରିଥିଲେ। ତ ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିଛେ,
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଭାବ ଥିଲା ବେଡ୍ର, ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ରୋଗୀ ହଇରାଣ ହେଉଥିଲେ।
ହଁ, ସେ ସମୟରେ ଥିଲା, ବର୍ତ୍ତମାନ ସେଇଟା ନାହିଁ। ସେ ସମୟରେ ସମସ୍ତେ ପ୍ରାୟତଃ
ମାନେ ଆପଣ ଭାବୁଛନ୍ତି କି ଯେ ଗତ ବର୍ଷର ଚିତ୍ର ଆଉ ଏ ବର୍ଷର ଚିତ୍ର ଭିତରେ ଶିକ୍ଷା ଲାଭ କରିଛେ?
ନାଇଁ, ଗତ ବର୍ଷର ଅଭିଜ୍ଞତାର ଆମେ ସମସ୍ତେ ଶିଖିଛେ, ରାଜ୍ୟ ସରକାର ଶିକ୍ଷା ଲାଭ କରିଛନ୍ତି ଏବଂ ଗତ ବର୍ଷ ସମସ୍ତେ ଏଟା ପାନିକ୍ ନେଇକରି ଆପଣଙ୍କର ପଳେଇ ଯାଉଥିଲେ, ହସ୍ପିଟାଲ ଯାଉଥିଲେ, ହସ୍ପିଟାଲ ଉପରେ ଗୋଟେ କେସ୍ ଲୋଡ୍ ବଢୁଥିଲା। ବର୍ତ୍ତମାନ ଘରେ ରହିକରି ବି ଚିକିତ୍ସିତ ହେଉଛନ୍ତି ଅଧିକାଂଶ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦ୍ୱିତୀୟ ଲହରରେ ତ ଲକ୍ଷଣ ବି ଜଣାପଡ଼ୁନି, ହଠାତ୍ ଶେଷ ମୁହୂର୍ତ୍ତରେ ମଧ୍ୟ ପେସେଣ୍ଟ ଯାଇକରି ହସ୍ପିଟାଲରେ ଭର୍ତ୍ତି ହେଉଛି, ସେତେବେଳେ ତ ଡିମାଣ୍ଡ ନିଶ୍ଚିତ କରିବ, ଏକ୍ସପେକ୍ଟେସନ ତାର ଅଧିକ ଥିବ।
ନାଇଁ, ହଁ, ସେ ନେଇକରି ସମସ୍ତେ ଡକ୍ଟରଙ୍କ ସହିତ ହଁ, ନିଶ୍ଚିତ ଲୋକଙ୍କର ଏକ୍ସପେକ୍ଟେସନ ରହିବା ଦରକାର, କାରଣ ବି ମାନେ ସତର୍କ ନ ରହିଲେ ବି ଯଦି ଶେଷ ମୁହୂର୍ତ୍ତରେ ଯାଉଥିବେ, ତାହେଲେ ଯେଉଁ ସମୟରେ ଆପଣଙ୍କର ହାତ ଚକି ପାଣି କହନ୍ତି, ପାପୁଲିର ପାଣି କହଣିକି ଗଡ଼ି ଯାଇଥିବ, କିଛି କରିହେବ ନାହିଁ।
ହଁ ହଁ ଆଜ୍ଞା ହଁ।
କିନ୍ତୁ ସେତେ ପାନିକ୍ ହେବାର କିଛି କୌଣସି କାରଣ ନାହିଁ। ଆପଣଙ୍କ ସାମାନ୍ୟ ଲକ୍ଷଣ ଆସିଲେ ଡାକ୍ତରଙ୍କର ପରାମର୍ଶ ନେଇକି ଯିବା ଦରକାର, ଯେମିତି ଆମକୁ ସେ ହସ୍ପିଟାଲ କଣ୍ଡିସନକୁ ଯିବାକୁ ପଡ଼ିବନି। ଆମେ ଜାଣିଛେ ଯେ ଯେଉଁ ବିଭିନ୍ନ ହସ୍ପିଟାଲ ଡକ୍ଟର ସୂର୍ଯ୍ୟପ୍ରକାଶ ଅଛନ୍ତି, he will just confirm ଯେ ଯେଉଁ ସମୟରେ ହସ୍ପିଟାଲକୁ ପେସେଣ୍ଟ ମାନେ ଯାଉଥିଲେ, ସେମାନେ they are facing a psychological condition, ଯେଉଁଠି ତାଙ୍କୁ ସେଇଠି ଆଉ ଡିମୋରାଲାଇଜ ହେଉଥିଲେ। ତ ବର୍ତ୍ତମାନ ସେଇ କଣ୍ଡିସନ୍ସକୁ ଲୋକମାନେ ନ ଆସନ୍ତୁ। ଯଥେଷ୍ଟ ପୂର୍ବରୁ ଯେ ଯେଉଁ ସମୟରେ ଟିକେ ସିମ୍ପଟମ୍ସ ଜାଣିପାରୁଛନ୍ତି କିମ୍ବା ତାଙ୍କୁ ଅନଇଜି ଲାଗୁଛନ୍ତି, ପରାମର୍ଶ ନେଇକରି ଘରେ ରହିକରି ଚିକିତ୍ସା ଯଦି କରିବେ, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେତିକି ବର୍ଡନ ରହୁଛି ସେତିକି ଟିକେ ବର୍ଡନଟା କମ୍ ରହିବ। ଏ ଯେଉଁଟା ଆର୍ଟିଫିସିଆଲ ସ୍କାର୍ସିଟି
ମାନେ ସରକାରଙ୍କ ଦୃଢ଼ୋକ୍ତିରେ ବା ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗର ଦୃଢ଼ୋକ୍ତି ପରେ ଆମର ଦମ୍ଭୋକ୍ତି ରହିବ ଯେ ହଁ, ଆମ ରାଜ୍ୟ ସରକାର ମୁକାବିଲା କରିଦେବେ।
ଏବଂ ଯେଉଁଟା ହଁ, ନିଶ୍ଚିତ ସରକାରଙ୍କ ଦେଖନ୍ତୁ, କାଲି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଭାଷଣ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଭାଷଣ ଯଦି ଆପଣ ଦୁଇ ଜଣଙ୍କର ଭାଷାକୁ ଯଦି ଡିକୋଡ୍ କରିବେ, ଦୁଇ ଜଣ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଭରସା ଦେବାକୁ ଚାହିଁଛନ୍ତି ଦେଶବାସୀକି, ରାଜ୍ୟବାସୀକୁ ଯେ ଆମେ ସରକାର, ଉଭୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯଥେଷ୍ଟ ପ୍ରିପେୟାର୍ଡ ଅଛନ୍ତି। ଏବଂ ମାନେ ଆପଣ ଦେଖିବେ ଯେଉଁମାନେ ଡ୍ରଗ୍ସ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ତାଙ୍କୁ ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ସେମାନେ ତାଙ୍କୁ ପଇସା ଦେଇ ଦେଇଛନ୍ତି ଆପଣଙ୍କର ମ୍ୟାନୁଫ୍ୟାକ୍ଚର କରିବା ପାଇଁ ମେଡିସିନ୍ସ। ଏବଂ
ଆପଣ କହିବାରେ କିନ୍ତୁ ଗ୍ରାଉଣ୍ଡ ରିଅଲିଟି ବି କିଛି ଅଲଗା କଥା କହୁଛି।
ନା, ଗ୍ରାଉଣ୍ଡ ରିଆଲିଟି, ହଁ, ଗ୍ରାଉଣ୍ଡ ରିଆଲିଟି
ଏବଂ ଯୋଉ ଭଳିଆ ଡକ୍ଟର ସୂର୍ଯ୍ୟପ୍ରକାଶ କହୁଛନ୍ତି ଯେ ଗତ ବର୍ଷ ଅପେକ୍ଷା ଏଥର ଚ୍ୟାଲେଞ୍ଜ ଅଧିକ, ଏଥର ଆହ୍ୱାନ ଅଧିକ।
ହଁ, ଯାହା ଚ୍ୟାଲେଞ୍ଜ ନିଶ୍ଚିତ ଏଇଥିପାଇଁ ଅଧିକ, ଯେହେତୁ we are facing a new କ'ଣ କହିପାରିବା ଭେରାଇଟି ଅଫ୍ ଆପଣଙ୍କର ଭାଇରସ୍ ଆମେ ଦେଖୁଛେ, ତାର ମ୍ୟୁଟାଣ୍ଟ ଫର୍ମସରେ ଆମେ ଦେଖୁଛେ।
ରାଇଟ୍
ତ ତାକୁ ଆମେ କିଭଳି ସାମ୍ନା କରିବା ଶିଖିଥିଲେ। ପୁଣି ବର୍ତ୍ତମାନ we are trying to cope with another form of the virus.
Right,
ତେଣୁକରି ସେଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜେସ୍ ରହିଛି। କିନ୍ତୁ ଯାହା କହୁଛନ୍ତି ଯେ ଯେଉଁ ଏକ୍ଜିଷ୍ଟିଂ ସାର୍ ମାନେ କହିବେ, ଯେଉଁ ଆମେ ଯେଉଁ ଆମର ଅଛି ଟୀକା ଆସିଛି କିମ୍ବା ଯେଉଁ ମେଡିସିନ୍ସ ଅଛି, ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ ସେମାନେ ଆଡ୍ରେସ୍ କରିପାରୁଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିଛେ। ହଁ, ଓକେ। କିନ୍ତୁ ଅନ୍ୟ ଏକ ଦିଗକୁ ନେଇକି ମଧ୍ୟ ବିତର୍କକୁ ଆମେ ଆଗକୁ ବଢ଼ାଇବା। ଡକ୍ଟର ସୂର୍ଯ୍ୟପ୍ରକାଶ ମଧ୍ୟ ବାବଦରେ ଉତ୍ତର ରଖିବେ ଯେ ବିନା ଲକଡାଉନରେ ଏଥରକୁ ଆମକୁ କୋଭିଡ ମୁକାବିଲା କରିବାକୁ ପଡ଼ିପାରେ, କାରଣ ପ୍ରଧାନମନ୍ତ୍ରୀ ଏକଥା ବାର ବାର ଗତକାଲି କହିଛନ୍ତି ଯେ ଲକଡାଉନ ହେଉଛି ଅନ୍ତିମ ବା ଶେଷ ବିକଳ୍ପ, ଯାହାକୁ ଆପଣ ପ୍ରୟୋଗ କରନ୍ତୁ ଶେଷ ବେଳେ। ଅର୍ଥାତ୍ ବିନା ଲକଡାଉନରେ ଏଥର କରୋନା ମୁକାବିଲା କରିବା କେତେ ଦୂର ରାଜ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ? କାରଣ ଦିଲ୍ଲୀରେ ମଧ୍ୟ ଶ୍ରୀଯୁକ୍ତ ଅଶୋକ ଚୌଧୁରୀ ବି କହୁଛନ୍ତି ଯେ ଲକଡାଉନର ବିଶେଷ ପ୍ରଭାବ ବୋଧହୁଏ ପଡୁନାହିଁ, ସେଇଥିପାଇଁ ସଂକ୍ରମଣ ଦିନକୁ ଦିନ ବଢ଼ିବା ଲାଗିଛି। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ବିନା ଲକଡାଉନରେ କୋଭିଡ ମୁକାବିଲା ଏ କେତେ ଦୂର ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ ଭବାନୀ ବାବୁ, ପୂର୍ବ ବର୍ଷ ଆମେ ଗୋଟିଏ ଭାଇରସ୍ ଏଗେନଷ୍ଟରେ, କୋଭିଡ ଭାଇରସ୍ ଏଗେନଷ୍ଟରେ ଲଢ଼େଇ କରୁଥିଲେ। ତ ଆମେ ସେତେବେଳେ କିଛି ଜାଣିନଥିଲେ। ତ ଇମିଡ଼ିଏଟ୍ ଗୋଟେ ସଡନ୍ ଷ୍ଟେପ୍ ନିଆହେଲା ଲକଡାଉନ୍, କମ୍ପ୍ଲିଟ୍ ଲକଡାଉନ୍ କରିବା ଲାଗି, କାହିଁକିନା ଡିଜିଜ୍ ବିଷୟରେ କିଛି ଜଣା ନାହିଁ, ଟ୍ରିଟମେଣ୍ଟ ବିଷୟରେ ଜଣା ନାହିଁ। ତ ସେଇ 2-3 ମାସ ଫେଜ୍ ଭିତରେ ଡକ୍ଟର ଏବଂ ହେଲ୍ଥ ୱାର୍କରଙ୍କୁ ପ୍ରିପେୟାର ହେବାକୁ ପଡ଼ିଲା ଯେ କ'ଣ କରିବାକୁ ପଡ଼ିବ। ଏଇଟା ଗୋଟେ ଷ୍ଟ୍ରାଟେଜି ଆମେ କଲେ। ଯଦି ଆମେ ସେ ଷ୍ଟ୍ରାଟେଜି ଅଫ୍ ଫର୍ମୁଲା ପାଇଛେ, ଟ୍ରିଟମେଣ୍ଟ ପାଇଛେ, ତ ଲକଡାଉନ୍ କେବେ ହେଲେ ଏହାର ସଲ୍ୟୁସନ୍ ହେବନି। କାହିଁକିନା ଏବେ ଲକଡାଉନ୍ ପାଇଁ ଆମକୁ ଜୀବନ ଏବଂ ଜୀବିକାକୁ ଦେଖିବାକୁ ପଡ଼ିବ। ଆର ବର୍ଷ ଆମେ ଜୀବନଟାକୁ ଇମ୍ପୋର୍ଟାନ୍ସ ଦେଲେ, ଜୀବିକା ସମସ୍ତଙ୍କର ଖରାପ କରିଦେଲେ। ତେଣୁ ଏବେ କ'ଣ ଦୁଇଟା ଟାଇପ୍ର ଭାଇରସ୍ ଏଗେନଷ୍ଟ ଆମକୁ ଲଢ଼େଇ କରିବାକୁ ପଡ଼ିବ, ବାଲାନ୍ସ କରିବାକୁ ପଡ଼ିବ। ଗୋଟେ ହେଉଛି କୋଭିଡ ଭାଇରସ୍, ଆଉ ଗୋଟେ ହେଉଛି ଅର୍ଥନୀତିକୁ କମାଇ ଦେଉଥିବା ଭାଇରସ୍। ତେଣୁ ଦୁଇଟା ଭାଇରସ୍, ଯଦି ଆକୁ ଆମେ କୋଭିଡ ଭାଇରସକୁ ଇମ୍ପୋର୍ଟାନ୍ସ ଦେଇକି ଆମେ ଯଦି ଲକଡାଉନ୍ କରିଦେବା, ତ ଏଇ ଯେଉଁ ଭାଇରସ୍ ଅଛି ଅର୍ଥନୀତିକୁ ଏତେ କମେଇଦେବ।
ସେଇଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣ ଶେଷ ବିକଳ୍ପ ଭାବରେ ୟାକୁ ପ୍ରୟୋଗ କରନ୍ତୁ
ଶେଷ ବିକଳ୍ପ ଭାବରେ ଏଇଟା ଯୋଉଠି କିଛି ନହେଲା ତ କରିବାକୁ ପଡ଼ିବ, କିନ୍ତୁ ୱର୍ଷ୍ଟ ସିଚୁଏସନରେ କିନ୍ତୁ ଚେଷ୍ଟା କରିବା ଲକଡାଉନ ନ କରିକି ଜିନିଷକୁ କେତେ ଦୂର ଆମେ ଫାଇଟ୍ କରିପାରିବା।
ହଁ, ୱର୍ଷ୍ଟ ସିଚୁଏସନରେ।
ଆଉ ଏ ଯେଉଁ ସପ୍ତାହାନ୍ତ ସଟଡାଉନ ହେଲା କି ନାଇଟ୍ କର୍ଫ୍ୟୁ ହେଲା, ବିଶେଷ କିଛି ପ୍ରଭାବ ପଡ଼ିବାର ନାହିଁ। ଏଇଟା ଖାଲି ଲୋକମାନଙ୍କୁ ସଚେତନ କରିବା ଲାଗି, ତାଙ୍କୁ ଗୋଟେ ଆହୁରି ଆୱାର କରିବା ଲାଗି କି ତାଙ୍କୁ ଗୋଟେ ଚେତାବନୀ ଦେବା ଲାଗି, ଯଦି ଏମିତି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବେ ତ ଆମକୁ ଲକଡାଉନ କରିବାକୁ ପଡ଼ିବ। କିନ୍ତୁ ସେ ଏଇ ଯେଉଁ ଜିନିଷଟା କରାଯାଉଛି ଲୋକଙ୍କ ଆୱାରନେସ୍ ପାଇଁ, କିନ୍ତୁ ସରକାରଙ୍କୁ ସେତିକି ପ୍ରିପେୟାର ହେବାକୁ ପଡ଼ିବ ଯେ ଆମକୁ ଟ୍ରିଟମେଣ୍ଟ ପ୍ରତି ଫୋକସ୍ ଏବେ ଦେବାକୁ ପଡ଼ିବ। ଲକଡାଉନ ସଲ୍ୟୁସନ ନାହିଁ, ଭ୍ୟାକ୍ସିନେସନ ଆଉ ଟ୍ରିଟମେଣ୍ଟ।
ଡକ୍ଟର ସୂର୍ଯ୍ୟପ୍ରକାଶ, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ପ୍ରବାସୀ ଭାରତ ମାନେ ପ୍ରବାସୀଙ୍କ ମାନେ ପ୍ରବାସୀ ଫେରନ୍ତା ବା ପ୍ରବାସ ଫେରନ୍ତା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ।
ହଁ, ନିହାତି ଭାବରେ। ଏବେ ଆମେ ଅକ୍ଷୟଙ୍କ ସହିତ ସେ କଥା ଡିସ୍କସନ୍ କରିଥିଲୁ ଯେ ଯେଉଁ ସବୁ କୋଭିଡ ସେଣ୍ଟର ଗୁଡ଼ାକୁ ବନ୍ଦ କରିଦିଆଗଲା ପେରିଫେରି ଗ୍ରାମାଞ୍ଚଳରେ, ସେଇଟାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। କାହିଁକିନା ପ୍ରବାସୀ ଓଡ଼ିଶା ଫେରିବେ ମାନେ ସିଏ ଆପଣ ଦେଖନ୍ତୁ ନିଜ ନିଜ ଗାଁକୁ ଚାଲିଲେ, ଆଉ ସେ ଯାହା ବି ହେଲେ ଫେରିବେ। ଯଦିଓ ସରକାର କହୁଛନ୍ତି ଯିଏ ଯେଉଁଠି ଅଛନ୍ତି ପ୍ରବାସୀ ଓଡ଼ିଶା ସେଇଠି ରୁହନ୍ତୁ, କିନ୍ତୁ ପ୍ରାକ୍ଟିକାଲ ପସିବୁଲ ନୁହଁ। କାହିଁକିନା ସେମାନେ ଯେତେବେଳେ ଗୋଟା ଦେଖିଲେଣି ସିଚୁଏସନ୍ ଭାଇରସ ଭୟଙ୍କର ରୂପ, ସେମାନେ ନିଜ ଘରକୁ ଫେରିବା ହିଁ ବାଧ୍ୟ। କାହିଁକିନା ତାଙ୍କ ଭିଟାମାଟି ସେଇ ଏଇଠି ସେମାନେ ସେଫ୍ ଫିଲ୍ କରିବେ। ତେଣୁ ସେମାନେ ଯେତେବେଳେ ଫେରିବେ, ଆମକୁ ପ୍ରପର କୋଭିଡ ସେଣ୍ଟର କରି ତାଙ୍କୁ ରଖାଯାଉ, ଆଇସୋଲେସନ ରଖାଯାଉ, RTPCR test କରାଯାଉ, କିଛି ଦିନ ଆଇସୋଲେସନ।
ଏବେ ତ ଫେରିବା ବି ଆରମ୍ଭ ହୋଇନି, ଜଷ୍ଟ ଆରମ୍ଭ ହେଉଛି, ବିଗିନିଂ।
ହଁ, ଏବେଠୁ ଷ୍ଟେପ୍ ନେବାଟା ନିହାତି ଦରକାର। ନହେଲେ ଆଗଥର ଯେତେବେଳେ ଓଡ଼ିଶା ଗୋଟେ ଭଲ ସିଚୁଏସନ୍ ଥିଲା, ପ୍ରବାସୀ ଓଡ଼ିଶା ଫେରି ଯେମିତି ହୁ ହେଇ ବଢ଼ି ଚାଲିଲା, ତ ଏଇ ଜିନିଷ ଆଉ ଆଗକୁ 4000, 5000ଟା 10,000 ନ ହଉ। ତେଣୁ ସେମାନଙ୍କୁ ଅଟକେଇବାକୁ ହେଲେ ସେମାନେ ଯେତେବେଳେ ବାହାର ରାଜ୍ୟରୁ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, ମୁମ୍ବାଇରୁ ଆସୁଛନ୍ତି, ଦିଲ୍ଲୀ ମୁମ୍ବାଇର କଣ୍ଡିସନ ଆପଣ ଜାଣିଛନ୍ତି। ତେଣୁ ସେ କୋଉ ଷ୍ଟ୍ରେନ୍, କୋଉ ଭାଇରସ ନେଇକି ଆସିଥିବେ, ଓଡ଼ିଶାରେ ସେମାନେ କେମିତି ସ୍ପ୍ରେଡ୍ କରିବେ, ସେଇଟା କହିବା କଷ୍ଟ।
ଓକେ, ଡକ୍ଟର ଅଶୋକ ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି। ଯେହେତୁ ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତି ଦିଲ୍ଲୀରେ ରହିଛି, ଲକଡାଉନ ମଧ୍ୟ ଦିଲ୍ଲୀରେ ଏବେ ଜାରି ରହିଛି, ତା ସତ୍ତ୍ୱେ ବୋଧହୁଏ ଏତେଟା ଫଳପ୍ରଦ ହେଉନି। କିନ୍ତୁ ବର୍ତ୍ତମାନ କରୋନାର ଉଗ୍ର ରୂପ ଯଦି ଆଗକୁ ଆମେ ଦେଖୁ ଓଡ଼ିଶାରେ, ଭଗବାନ ନ କରନ୍ତୁ ଏଭଳି ସ୍ଥିତି ଉପୁଜୁ, ଯଦି କିନ୍ତୁ ସ୍ଥିତି ବିଗୁଡ଼ୁଛି, ଆମେ କ'ଣ ସବୁ ପୂର୍ବ ପ୍ରସ୍ତୁତି ନେଇଯିବା ଦରକାର?
ଆଜ୍ଞା, ଏଇଟା ବହୁତ ବଢିଆ। ମୁଁ ସେତେବେଳେ ଆପଣଙ୍କୁ ଜଷ୍ଟ ଷ୍ଟାର୍ଟ କରୁଥିଲି କହିବା ପାଇଁ କି ଆମର ଗୋଟେ ଯୋଉଟା ଆମର କେତେଟା ଷ୍ଟେଟରେ ଅଛି, ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଥାଏ, ଯୋଉଟା କି ଆମର epidemiologist, because it is epidemiological emergency, ତ ଏପିଡେମିଓଲୋଜିଷ୍ଟ ଆମର ଏଟା ଷ୍ଟ୍ରାଟେଜି ପ୍ଲାନ୍ କରିବେ। ଫାର୍ଷ୍ଟ ହଉଛି କି tentative likely number of cases ଆମର କେତିକି ବଢି ପାରିବେ। ଏକ, ଦୁଇରେ ହାଉ ଲାର୍ଜ ସ୍କେଲରେ ଆମେ ଟେଷ୍ଟ କରିପାରୁଛେ। ଥାର୍ଡରେ ଆମେ ଯଦି ଟେଷ୍ଟ କଲେ ସେମାନଙ୍କୁ ପ୍ରିଭେଣ୍ଟିଭ ମେଜର୍ସ ହିସାବରେ ଫର୍ଦର ସ୍ପ୍ରେଡ ନ କରିବା ପାଇଁ ଆମେ ସେଟା କଣ କରିପାରିବା। ତାପରେ ଇଏ ଯଦି ହେଲା, ଦେନ୍ ନେକ୍ସଟ ହେଲା ଟ୍ରିଟମେଣ୍ଟ ଆସ୍ପେକ୍ଟ। ଟ୍ରିଟମେଣ୍ଟରେ ଆମର କେତେଟା ହସ୍ପିଟାଲ ହେଇପାରୁଛି ଡେଡିକେଟେଡ ଓନ୍ଲି ମାଇଲ୍ଡ କେସେସ୍, କେତେଟା ହେଲା ସିଭିୟର କେସେସ୍, କେତେଟା ହେଲା ସିଭିୟର ୱିଥ୍ ଆଇସିୟୁ କେୟାର, ଆମେ ଆକୁ ଷ୍ଟ୍ରାଟେଜି କରିପାରୁଛେ। ଦେନ୍ ଫୋର୍ଥ ହେଲା କି ଏସବୁ ଜିନିଷକୁ ଏନଫୋର୍ସ କରିବା ପାଇଁ କି ଆମର ପ୍ରପର ଟିମରେ ପ୍ଲାନ୍ ବନେଇକି ରଖିପାରୁଛେ। ତେଣୁ ୟା ପାଇଁ ଆମକୁ ବହୁତ ବ୍ରେନ୍ ୱାର୍କ ଦରକାର ଆ ପାଇଁ ପୁରା। ଆଉ ଏଇଟା ହିଁ ଏବେ ଯେସେ କେସ୍ ବଢି ଚାଲିଛି, ଓଡ଼ିଶାର କେସ୍ 500, 2000, 4000, ଏବେ 5000 କ୍ଲୋଜ ଟୁ ଆସିଲାଣି କେସେସ୍। ତ ଆମକୁ ଏବେ ଆଲାର୍ମିଂ ସିଚୁଏସନ ହବା ଦରକାର ଷ୍ଟ୍ରାଟେଜି ବନେଇବା ପାଇଁ। ତ ମୋ ହିସାବରେ ମୁଁ ଯେତିକି ଲିମିଟେଡ ନଲେଜରେ, but through the experience and ଯେତେ ଗୁଡେ ଆମେ ଏପିଡେମିଓଲୋଜିକାଲ କନଫରେନ୍ସେସ୍ ଆଟେଣ୍ଡ କରୁଛୁ, because Covid course containment ପାଇଁ କି ଦ ଏପିଡେମିଓଲୋଜିକାଲ ପାର୍ଟ କି ହାଉ ଆମେ ତାକୁ କରିପାରିବା କଣ୍ଟ୍ରୋଲ, ସେଇଟା ଆସିବ ଟେକ୍ନୋଲୋଜି ପିପୁଲ୍ସ, ଟେକ୍ନୋକ୍ରାଟ୍ସ, ଆଉ ସେମାନଙ୍କୁ ନେଇକରି ଆମର ଏନଫୋର୍ସମେଣ୍ଟ ଏଜେନ୍ସି ଯୋଉ ପଲିସି ହୋଲ୍ଡର୍ସ, ପଲିସି ଯୋଉମାନେ କରୁଛନ୍ତି, ପଲିସି ମେକର, ସେଇଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ତ ଏଇ ଜିନିଷ ଆମେ ଯଦି ଭାବୁଛେ, ତ ମୋ ହିସାବରେ ପ୍ରଥମ ସଜେଷ୍ଟ କି ଯୋଉ ଏବେ କଥା ପଡିଥିଲା ମାଇଗ୍ରାଣ୍ଟ ଲେବର୍ସ ହୁଅନ୍ତୁ ୟା ଯୋଉ କମ୍ୟୁଟର୍ସ ମୋଡରେ ଏୟାରପୋର୍ଟ ହଉ, ଏୟାରପୋର୍ଟ ସେଠୁ ଆମେ ଆଟଲିଷ୍ଟ ଷ୍ଟ୍ରାଟେଜି କରିବା କି ଆମେ କେମିତି ପ୍ରିଭେନ୍ସନ କରିପାରିବା। ଯେମିତି ଡକ୍ଟର ସୂର୍ଯ୍ୟ କହୁଥିଲେ, ଯଦି ଆମେ ରିଆକ୍ଟିଭେସନ କରୁଛେ କୋଭିଡ ସେଣ୍ଟରକୁ, କ୍ୱାରେଣ୍ଟାଇନ ଫାସିଲିଟିକୁ, ସେଇଟା ହଉଛି one of the welcome step. ଦୁଇରେ ହେଲା କେତିକି ଟେଷ୍ଟ କରିବା ପାଇଁ କେବେ କାହାକୁ ପ୍ରୋବ୍ଲେମ ନହଉ, କାରଣ ଲୋକମାନଙ୍କର ଏବେ ଏକ ତ ହେଜିଟେନ୍ସି ଅଛି, ଆଉ ଆମକୁ ସେଇଟା ଦରକାର। ଥାର୍ଡ ହେଲା କି ଆମର ଭ୍ୟାକ୍ସିନେସନ ଯେତେ ଆଗ୍ରେସିଭଲି ଆମେ କରିପାରିବା।
ଏବଂ ଦିଲ୍ଲୀରେ ମଧ୍ୟ ସେଇ ହଁ ସାର୍, କୁହନ୍ତୁ, ପ୍ଲିଜ ପ୍ଲିଜ କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହଁ।
ହଁ, ତ ଆମ ଭ୍ୟାକ୍ସିନେସନକୁ ଆମେ ଯେତେ ଆଗ୍ରେସିଭଲି କରିପାରିଲେ, ଏଇ ତିନୋଟି କଲେ ଆମେ କାଫି ପ୍ରିଭେଣ୍ଟିଭ ହେଇପାରିଲେ। ଫୋର୍ଥରେ ହେଲା କି ଲକଡାଉନ ହଉଛି ଲାଷ୍ଟ ଷ୍ଟେଜ ଅଫ ଇଏ, ତ ୟା ପାଇଁ ଆମର extensive IEC activities, information education communication, ଲୋକମାନଙ୍କୁ ଆମେ କେତେ କରିପାରୁଛେ କି ଆୱାରନେସ୍ ହବା ପାଇଁ, ଯେତେ ୱିକଲି କର୍ଫ୍ୟୁ, ଏଇଟା ଗୋଟେ ବହୁତ ବଢିଆ ଜିନିଷ, ଲୋକଙ୍କୁ ସେନ୍ସିଟାଇଜ କରିବା ପାଇଁ ଲୋକମାନେ ବୁଝୁଛନ୍ତି।
ଡକ୍ଟର ଚୌଧୁରୀ, ଇଏ ଏକ ହଁ, ଡକ୍ଟର ଚୌଧୁରୀ, ଯେ କରୋନାର ଲକ୍ଷଣ ଯଦି ପ୍ରଥମ ଲହରରେ ଆମେ ଦେଖିବା ବିଶେଷ ଭାବରେ ଜଣା ପଡ଼ିଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଅର୍ଥାତ୍ 11th ଆୱାରରେ ବର୍ତ୍ତମାନ ରୋଗ ଜଣାପଡ଼ୁଛି ଯେ ମୋତେ କରୋନା ହେଇଛି କି ନାହିଁ।
ଆଉ ଆମର ଯୋଉ ମାସ୍କ ହେଲା।
ଯଦି ସେସବୁ ସ୍ଥିତିରେ ଆମେ ଇମିଡିଏଟ୍ ଷ୍ଟେପ୍ ନ ନେଉଛେ, ରୋଗୀର ଏକ୍ସପେକ୍ଟେସନ ଯେ ମୁଁ ଶେଷ ମୁହୂର୍ତ୍ତରେ ମଧ୍ୟ ପହଞ୍ଚିଲେ ମୋତେ ଅକ୍ସିଜେନ ମିଳୁଥିବ, ମୋତେ ଆଇସିୟୁ ବେଡ୍ ମିଳୁଥିବ, ମୋତେ ପର୍ଯ୍ୟାପ୍ତ ପରିମାଣର ସୁବିଧା ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଯୋଗାଇ ଦେଉଥିବ, ଆପଣଙ୍କୁ ଲାଗୁଛି କି ଯେ ସେତିକି ପରିମାଣର କନଫିଡେନ୍ସ ଆମ ରାଜ୍ୟ ପାଖରେ ଅଛି, ୟେସ୍ we can?
Yes, ମୁଁ କହୁଛି ସେଇଟା ହେଇପାରିବ, କାହିଁକିନା ଆମ ପାଖରେ ବହୁତ ଗୁଡିଏ ହସ୍ପିଟାଲ ବି ଖୋଲିଥିଲା, ମେଡିକାଲ କଲେଜ ବହୁତ ଗୁଡିଏ ହେଇଗଲାଣି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ୱେଲ୍ ଇକ୍ୱିପ୍ଡ, ଆମର ସବୁ ଫାସିଲିଟି ଅଛି, ଆମେ ତାକୁ ୱେଲ୍ ପ୍ଲାନ୍ କରିବାର ଅଛି। ଆପଣ ଭାବନ୍ତୁ କେବେ ହସ୍ପିଟାଲକୁ ନର୍ମାଲ ପେସେଣ୍ଟଙ୍କର ଭିଜିଟ କମି ଯାଇଛି।
ସାର୍, ଦିଲ୍ଲୀ ଭଳିଆ ଷ୍ଟେଟ୍ରେ ଦେଶର କ୍ୟାପିଟାଲ ବା ଦେଶର ରାଜଧାନୀ ପାଖରେ କ'ଣ ଏସବୁ ପର୍ଯ୍ୟାପ୍ତ ସୁବିଧା ନଥିଲା ସାର୍?
ନୋ, ସୁବିଧା ଅଛି। ସୁବିଧାକୁ ମୁଁ କହିଲି ନା, facility not a problem, it is the strategy that is the problem. Facility ରହିବାରେ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଯୋଉ ଗୋଟେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ଗୋଟେ ଥିଲା 1000 ବେଡ୍ସ, ଆଉ କେତେଟା ଜାଗା ସେଗୁଡା ଆମେ ବନ୍ଦ ଥିଲା। ବଟ୍ ଯେତେବେଳେ ଆମର ଗୋଟେ କେସ୍ ବଢିବା ଆରମ୍ଭ ହେଲା ମହାରାଷ୍ଟ୍ରରେ, ଯଦି ଆମେ ସେତେବେଳଠୁ ଆମର ପ୍ୟାନିକ ବଟନ ଦବେଇଥାନ୍ତେ କି we have make it thousands of numbers of ICU beds, wards, ଆମେ ଯଦି ଏତିକି କରିପାରିଥାନ୍ତେ, ହୁଏତ ଆଜି ସିଚୁଏସନ ହେଇନଥାନ୍ତା କି ଆମକୁ ଡିକ୍ଲେୟାର କରନ୍ତି ହେଲ୍ଥ ସିଷ୍ଟମ is collapse.
ହଁ,
ମୁଁ ସେଥିପାଇଁ କହୁଛି, ଦିଲ୍ଲୀରୁ ହିଁ ଆମକୁ ଶିଖିବାକୁ ପଡିବ।
ଓଡ଼ିଶାରେ ବସି ଯେତେବେଳେ ଦିଲ୍ଲୀର ସ୍ଥିତି ଆମେ ଟେଲିଭିଜନରେ ଦେଖୁଛୁ ଏବଂ ମ୍ୟାକ୍ସ ହଉ ବା ଗଙ୍ଗାରାମ ହସ୍ପିଟାଲର ଯୋଉ ସ୍ଥିତି, ଅକ୍ସିଜେନର ଯୋଉ ଅଭାବର ସ୍ଥିତି, ଲୋକେ ଯୋଉ ହାହାକାର ହେଉଛନ୍ତି ଅକ୍ସିଜେନ ପାଇବା ପାଇଁ, ସେ ସ୍ଥିତି ଓଡ଼ିଶାରେ ବସିକିରି ଆମେ ଦେଖିପାରୁଛୁ। ଯେତେବେଳେ ଏ ସ୍ଥିତି ଦେଖୁଛୁ, ସେତେବେଳେ ଓଡ଼ିଶାରେ ଯଦିଓ ସ୍ୱାସ୍ଥ୍ୟ ବିଭାଗ କହୁଛି ନାଇଁ ନାଇଁ, ଅକ୍ସିଜେନ ଆଉ ଭେଣ୍ଟିଲେଟରର କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ସ୍ଥିତି ତ ଡରଉଛି ସାର୍। ଯଦି ଦିଲ୍ଲୀ ଭଳିଆ ସ୍ୱାସ୍ଥ୍ୟ ଭିତ୍ତିଭୂମି ଥାଇକିରି ଯୋଗେଇ ହେଉନି ଅକ୍ସିଜେନ, ତାହେଲେ ଆମ ସ୍ଥିତି କ'ଣ ହବ?
ମୁଁ ସେଠି କହିଲି, ଆପଣ ଭାବନ୍ତୁ,
ଏମିତି ମନରେ ଗୋଟେ ପ୍ରଶ୍ନ ଆସୁଛି।
ମୁଁ ସେୟା କହିଲି, ତାପରେ ମୁଁ ସେଠି କହୁଛି, ଆପଣ କାଲକୁଲେଟ କରନ୍ତୁ କି ଓଡ଼ିଶାର ପପୁଲେସନ is 4 crores। ଆଉ ଭାବନ୍ତୁ କି ମୋ ପାଖରେ 20% peoples will be affected maximum, ତ 20% ବି ଫାସିଲିଟି ମୁଁ ସବୁ ଏବେଠୁ ରେଡି କରି ରଖିଛି। ଯଦି ଆମେ ସେଇଭଳି ଭାବିକି ପ୍ରିପେୟାରନେସ୍ କରିପାରିବା, ହୁଏତ ଆମେ ସଫିସିଏଣ୍ଟଲି ଷ୍ଟ୍ରଙ୍ଗଲି ତାକୁ ଡିଲ୍ କରିପାରିବା। ତେଣୁ ଆମ ପାଇଁ strategy is more important.
Okay, ରଣନୀତି ବର୍ତ୍ତମାନ ଠାରୁ ତିଆରି ହେବା ଦରକାର, କାରଣ ଆଗକୁ ଆମେ ଜାଣିନେ ବା ଆକଳନ କରିପାରୁନେ ଯେ କ'ଣ ହବ ସ୍ଥିତି। କିନ୍ତୁ ଆମକୁ ଏବେଠାରୁ ଆକଳନ, ପୂର୍ବ ପ୍ରସ୍ତୁତି ନେବାକୁ ପଡ଼ିବ। ଗତ ବର୍ଷ ଆମ ପାଖରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନଥିଲା, ଆମ ପାଖରେ ମୁକାବିଲା କରିବାର ଅଭିଜ୍ଞତା ବି ନଥିଲା ଏବଂ ପୂର୍ବ ପ୍ରସ୍ତୁତି ନଥିଲା। ଏଥର ତ ମାଳ ମାଳ ସକ୍ସେସ୍ ଷ୍ଟୋରି ବି ଅଛି, କିନ୍ତୁ ଏଥର ଭୁଲ ହେବାର ସମ୍ଭାବନା କମ୍ କି?
ନାଇଁ, ଭୁଲ ହେବାର ସମ୍ଭାବନା ସବୁବେଳେ ଅଛି, ସମ୍ଭାବନା କମ୍ ନାହିଁ, ଭୁଲ ହେବାର ସମ୍ଭାବନା ସବୁବେଳେ ଅଛି। ଦେଖନ୍ତୁ, ଦିଲ୍ଲୀ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଦିଲ୍ଲୀ ଓଡ଼ିଶା ଭିତରେ ଟିକେ ଭିନ୍ନ ରହୁଛି। ଦିଲ୍ଲୀରେ ଆପଣଙ୍କର ଦେଖନ୍ତୁ, ଆମର ଏଠି ଦେଖିବେ ଭୁବନେଶ୍ୱର ବହୁତ କେସ୍ ବାହାରୁଛି, because it's an urban center. ଦିଲ୍ଲୀଟା completely urban centre ଏବଂ 11ଟା ଭୁବନେଶ୍ୱର ମିଶାଇଲେ ଯେତିକି ହେବ, ଆପଣଙ୍କର ଦିଲ୍ଲୀଟା ସେତିକି ହେବ। ତେଣୁକରି ସେଠି କ୍ରାଉଡଟା ଟିକେ ଅଧିକ ରହୁଛି। ଯେମିତି ଭୁବନେଶ୍ୱର କ୍ରାଉଡ ଅଧିକ ରହୁଛି, ଆପଣ ଦେଖିବେ ଭୁବନେଶ୍ୱର ସବୁଦିନ ଯେତେବେଳେ ଆମେ କୋଭିଡ କେସେସର ପାଉଛେ, ନମ୍ବର ପାଉଛେ, ଆଇଦର ହାଏଷ୍ଟ ରହୁଛି କିମ୍ବା ସେକେଣ୍ଡ ହାଏଷ୍ଟ ରହୁଛି। ତେଣୁକରି ଆମକୁ ଭୁଲ ହେବାର ସେଇଠି ସମ୍ଭାବନା ଅଛି, ଯଦି ଆମେ ଲୋକଙ୍କର ମୁଭମେଣ୍ଟଟାକୁ ଟିକେ ରେଗୁଲେଟ୍ ନ କରିବା, ତାକୁ ନିୟନ୍ତ୍ରଣ ନ କରିବା, ତାକୁ ଷ୍ଟ୍ରିମଲାଇନ୍ ନ କରିବା, ତାହେଲେ ଭୁଲ ପ୍ରତିଟି ମୁହୂର୍ତ୍ତରେ ଭୁଲ ହେବାର ସମ୍ଭାବନା ଅଛି।
କିନ୍ତୁ ଇଏ ମଧ୍ୟ ଗୋଟେ ବଡ଼ ଚିନ୍ତା ବଢ଼ଉଛି। ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି ଯେ ଯିଏ ଯେଉଁଠି ଅଛ ସେଇଠି ରୁହ, ରାଜ୍ୟ ସରକାର ମାନେ ଭରସା ସୃଷ୍ଟି କରନ୍ତୁ, ବିଶ୍ୱାସ ଆସ୍ଥା ସୃଷ୍ଟି କରନ୍ତୁ ଶ୍ରମିକଙ୍କ ଉପରେ। କିନ୍ତୁ ଏ ସ୍ଥିତି ତ ଆମେ ଦେଖୁନୁ ଦିଲ୍ଲୀ, ମହାରାଷ୍ଟ୍ର ଭଳିଆ ରାଜ୍ୟକୁ ଦେଖିଲା ପରେ, ବେଙ୍ଗଲକୁ ଦେଖିଲା ପରେ।
ନା, ଆମକୁ ଯେମିତି ସାର୍ କହୁଥିଲେ, ଆମକୁ ଷ୍ଟ୍ରାଟେଜି ବନାଇବାକୁ ପଡ଼ିବ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଗତ 2 ଦିନ ତଳେ ଆପଣଙ୍କର କୁମ୍ଭ ଯେତେବେଳେ ହରିଦ୍ୱାର କୁମ୍ଭରୁ ଆସିଥିଲେ 30 ଜଣ ଆମର ଯେଉଁ ଆସିଥିଲେ ଓଡ଼ିଆ ଲୋକ ଆସିଥିଲେ, କଟକରେ ତାଙ୍କୁ ଯେତେବେଳେ ରାଣ୍ଡମ୍ ଟେଷ୍ଟ କରାଗଲା, ତା 30 ଜଣରୁ 13 ଜଣ ବାହାରିଥିଲେ, ପାଖାପାଖି 50%। ଯେମିତି ସେଟା ଗୋଟେ ଷ୍ଟ୍ରାଟେଜି ଆପଣେଇଲେ ସରକାର, ଯାହା ଟେଷ୍ଟ କରିବା ଦେଖିବା। ସେମିତି ଆପଣ ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁମାନେ ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି, ତ ସେଇ ଅଭିଜ୍ଞତାକୁ ପାଥେୟ କରିକିରି ଯଦି ଷ୍ଟ୍ରାଟେଜିକାଲି ଆମେ ତାକୁ ଟ୍ରାକିଂ କରିବା, ଟେଷ୍ଟ କରିବା, ତାହେଲେ ଆମେ ଗୋଟେ ଜାଗାରେ ତାଙ୍କୁ କନଫାଇଣ୍ଡ ଭଳିଆ କରି ରଖିଦେବା।
ଅଭିଜ୍ଞତା ଅଛି ଏବଂ ବିଗତ ଅଭିଜ୍ଞତାରୁ ରଣନୀତି ଆକାରରେ ଆମେ ଆଗକୁ ବଢ଼ିବା, ତାହେଲେ ଦିଲ୍ଲୀ, ମହାରାଷ୍ଟ୍ର ଭଳିଆ ସ୍ଥିତି ଉପୁଜିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଶୋକ ଚୌଧୁରୀ। ଲାଷ୍ଟ କମେଣ୍ଟ, 10 ସେକେଣ୍ଡ ସାର୍।
ଆଉ ଗୋଟେ ଜିନିଷ ସରକାରଙ୍କୁ ଧ୍ୟାନ ଦେବା ଦରକାର, ଯୋଉଟାକି ଆମେ ଭାବୁଛେ 4800 ଆଫେକ୍ଟେଡ୍ ଅଛନ୍ତି, କେବେ ହେଲେ ସେଟା ରିଅଲ ଫିଗର ନୁହେଁ, ସେଇଟାକୁ ଧ୍ୟାନ ଦେବା ଦରକାର।
ହଁ, ଓକେ ଓକେ, ତାଠୁ ଅଧିକ ହେଉଥିବା ଦରକାର।
ଆମ ପାଖେ 4800 ମାନେ ସେଇଟା 8400 ବି ହେଇପାରେ, କାହିଁକିନା ଆମେ ବହୁତ ଜାଗାରେ ଏବେ କୋଭିଡ RT-PCR ଟେଷ୍ଟରେ ବି ଆମେ ଫଲ୍ସ ନେଗେଟିଭ ରିପୋର୍ଟ ପାଉଛେ, ତ ସେଇଟାକୁ ଧ୍ୟାନ ଦେବା ଦରକାର।
ଓକେ ଓକେ, ଦେଖିବା କଥା ଯେ ସରକାର ଯଦି ଆଗକୁ ସ୍ଥିତି ବିଗୁଡ଼ୁଛି କିଭଳି ଭାବରେ ମୁକାବିଲା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରିଛି, ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି ଏବଂ ଆମେ ଆଶା କରୁଛୁ ଯେ ରାଜ୍ୟ କୋଭିଡକୁ ମୁକାବିଲା କରିପାରିବ ଏବଂ କରୋନାକୁ ହରାଇବାରେ ଆମେ ନିଶ୍ଚିତ ଭାବରେ ସକ୍ଷମ ହେବା ଏବଂ ସାରା ଦେଶରେ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କର ପ୍ରାଥମିକତା ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ, ଡକ୍ଟର ସୂର୍ଯ୍ୟପ୍ରକାଶ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।